ବର୍ଷ ସରିଯାଉଛି, ଆଜି 31 ତାରିଖ। 2021 କି ବହୁତ ଦେଇଛି ଦୁଃଖ ଆମକୁ 2021 କରୋନା ମାଡ଼। ଆସନ୍ତୁ ହସି ହସି 2021 ବିଦାୟ କରିବା। ରାତି ପାଇଲେ 2022 ନୂଆ ବର୍ଷ। ଆସନ୍ତା ନୂଆ ବର୍ଷ ଆମ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଖୋର୍ଦ୍ଧା ଜଟଣୀବାସୀ, ଭାରତବାସୀ ସମସ୍ତଙ୍କର ମଙ୍ଗଳ ହଉ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲିଙ୍ଗରାଜ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଆଶୀର୍ବାଦ ଦିଅନ୍ତୁ। ଛାତ୍ରମାନେ ଭଲ ପଢ଼ନ୍ତୁ, ରୋଗମୁକ୍ତ ହୁଅନ୍ତୁ, କରୋନା ଦୂରେଇ ଯାଉ, ବ୍ୟବସାୟ ଭଲ ହଉ, କର୍ମୀମାନେ କାମରେ ଲାଗିଯାଆନ୍ତୁ, ଲେବରମାନେ ଲାଗିଯାଆନ୍ତୁ, ଚାଷ ଭଲ ହଉ, ମା ଭଉଣୀଙ୍କର ମଙ୍ଗଳ ହଉ, ନାଚ ଗୀତ ଖେଳ ଆନନ୍ଦ ଉଲ୍ଲାସରେ 2022 ଯେମିତି କଟିବ, ଈଶ୍ୱର ଆଶୀର୍ବାଦ ଦିଅନ୍ତୁ। ଏଇ ମୌକାରେ ମୁଁ କହିଦେବା ପାଇଁ ଚାହେଁ, ଓଡ଼ିଶା ସରକାର, ନବୀନ ବାବୁ, ପାଣ୍ଡିଆନ, ସୁରେଶ ମହାପାତ୍ର, ତମେ ସବୁ ଆମ ଓବିସିକି ଏତେ ଅବହେଳା କାହିଁକି? କ'ଣ ପାଇଁ ଅବହେଳା? ଯେଉଁ ଆପଣଙ୍କର ବାହାରିଛି ପଞ୍ଚାୟତ ସମିତି ଚେୟାରମ୍ୟାନ, ଜିଲ୍ଲା ପରିଷଦ ସମିତି member, ward member, sarpanch, OBC quota ନାହିଁ, ପୁରା ଅମିଟ କରିଦିଆଯାଇଛି। 62 ଭାଗ ଆମେ ଓବିସି। କ'ଣ ପାଇଁ ଆମ ପ୍ରତି ଏ ଅବହେଳା? କାହିଁକି ଅବହେଳା? ମଧ୍ୟପ୍ରଦେଶରେ ଓବିସି କୋଟା ନଥିବା ହେତୁ ଇଲେକ୍ସନ ବନ୍ଦ। ତମେ ଇଲେକ୍ସନ ବନ୍ଦ କର, ଆଗ ଓବିସି କୋଟା ଫିକ୍ସ କର। ସିଡ୍ୟୁଲ କାଷ୍ଟ କୋଟା ହେଇଛି, ସିଡ୍ୟୁଲ ଟ୍ରାଇବ ହେଇଛି, ଜେନେରାଲ ହେଇଛି, ଓବିସି ମାଇନସ୍ କରିଦିଆଯାଇଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ନବୀନ ପଟ୍ଟନାୟକ, 2022 ଆସୁଛି ନୂଆ ବର୍ଷ, ପାଣ୍ଡିଆନ ଚିଫ ସେକ୍ରେଟାରୀ, ମୁଁ ନିବେଦନ କରୁଛି, ଓବିସି ମାନଙ୍କ ପ୍ରତି ଅବହେଳା କରନି, ଆମକୁ ଏତେ ତୁଚ୍ଛ ମନେ କରନି। ଆମେ 62 ଭାଗ, ତୁରନ୍ତ ଓବିସି କୋଟା ଫିକ୍ସ କର, ଇଲେକ୍ସନ ବନ୍ଦ କର। ଓବିସି କୋଟା ହେଲା ପରେ ଇଲେକ୍ସନ କରିବ, ତାହେଲେ ଭଲ ହବ। ଦଳ ଚ୍ୟାଲେଞ୍ଜ ଠିକ ଅଛି, ଆମେ ପୁରା ତୃଣମୂଳ ସ୍ତରରୁ ରେଡ଼ି, କିନ୍ତୁ ଆମ କୋଟାକୁ ଆମେ ଛାଡ଼ିବୁନି। ଓବିସି 62 ଭାଗ ଆମେ, କ'ଣ ପାଇଁ ଆମକୁ କୋଟା ଦିଆଯିବନି? ଚେୟାରମ୍ୟାନ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର କାହିଁକି ଆମକୁ ଦିଆଯିବନି? 62 ଭାଗ ଆମେ ଓବିସି, ଆମ କୋଟାକୁ ଆମେ ଜିଦ୍ ଧରିଛୁ, ଆମ କୋଟାକୁ ଦିଅ, ନିର୍ବାଚନ କର। ଆମେ ଏଥର 1 ନମ୍ବରକୁ ଆସିବୁ। ବିଜେଡି ବିଜେପି କି ଆଉଟ୍ କରି କଂଗ୍ରେସ ନମ୍ବର 1କୁ ଆସିବ, କିନ୍ତୁ ଆମକୁ ଓବିସି କୋଟା ଆମକୁ ଦିଅ, ନିହାତି ଦିଅ। ଦ୍ୱିତୀୟ, 4-3 ଦିନ ତଳେ ପାଣ୍ଡିଆନକୁ ଆମେ ଦେଖା କରିଥିଲୁ, ଚିଫ ମିନିଷ୍ଟରକୁ ଦେଇଛୁ ଦାବିପତ୍ର। ଏପ୍ରିଲ 1ରେ ଯଦି ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ହେଇଛି, 2012ରେ ଏଇ ନବୀନ ପଟ୍ଟନାୟକ ସମୟରେ ହେଇଛି, ଆମେ ବିକ୍ରି ଖର୍ଚ୍ଚ କରିପାରୁନୁ, ଭାରତ ସରକାର ଓଡ଼ିଶା ସରକାର କୌଣସି କାର୍ଯ୍ୟ ହେଇପାରୁନି। ଯଦି ନହେବ ଏପ୍ରିଲ 1ରେ 1001 ମୁଁ ଆତ୍ମାହୁତି ଦେବୁ ନବୀନ ପଟ୍ଟନାୟକ ନିବାସ ଆଗରେ। ଦେଲା ପରେ ଚିଫ ମିନିଷ୍ଟର ନିର୍ଦ୍ଦେଶରେ, ଧନ୍ୟବାଦ ଚିଫ ମିନିଷ୍ଟର, ନିର୍ଦ୍ଦେଶ ଦେଲେ ଆପଣ, Pandian, chief secretary, revenue secretary ବସିକି ଡିସାଇଡ୍ କରିଛନ୍ତି, ତମ ସ୍ଥିତିବାନ ସମ୍ପତ୍ତି ତମକୁ ଫେରେଇ ଦିଆଯିବ। ଏ ଅର୍ଡ଼ରଟା ଇଲିଗାଲ ଅର୍ଡ଼ର। ତେଣୁ ହେ ନବୀନ ବାବୁ, ଆଜି କ୍ୟାବିନେଟ୍ ଅଛି, ହେ ଚିଫ ସେକ୍ରେଟାରୀ, ଆଜି କ୍ୟାବିନେଟ୍ ଅଛି, ହେ ପାଣ୍ଡିଆନ, ଆଜି କ୍ୟାବିନେଟ୍ ଅଛି, ହେ ରେଭିନ୍ୟୁ ସେକ୍ରେଟାରୀ, ଆଜି କ୍ୟାବିନେଟ୍ ଅଛି। କ୍ୟାବିନେଟ୍ରେ ପକାଇ ଆମ ସ୍ଥିତିବାନ ସମ୍ପତ୍ତି ଲିଙ୍ଗରାଜ ଜଗନ୍ନାଥଙ୍କର ଯେଉଁ ହେଇଛି ତାକୁ ବାପସ କରିଦିଅ, ଆମେ ଜନସାଧାରଣ ବଞ୍ଚିବାକୁ ଦିଅ। 10 ବର୍ଷ ହେଲା ଆମେ ମରିସାରିଲୁଣି, ବିକ୍ରି ଖର୍ଚ୍ଚ କରିପାରୁନୁ, କିଛି ରାଜ୍ୟ ସରକାର ଭାରତ ସରକାର ଯୋଜନା ହେଇପାରୁନି, ଆମେ ମର୍ମାହତ। ଆମେ ଆଶା କରୁଛୁ, ଚିଫ ସେକ୍ରେଟାରୀ ମୋତେ କହିଛନ୍ତି, ଆମର ମିଟିଂ ସରିଯାଇଛି ସିଏମ୍ଙ୍କ ରୁମ୍ରେ, ସିଏମ୍ କହିଛନ୍ତି ତୁରନ୍ତ ଡିସିସନ୍ ନେବା ପାଇଁ। ତେଣୁ ଆଜି ମୁଁ ନିବେଦନ କରୁଛି, ଚିଫ୍ ସେକ୍ରେଟାରୀ ମଧ୍ୟ ଯେଉଁ କହିଛନ୍ତି ଯେ ନଗଦ ତମ ଯେଉଁ ଅର୍ଡ଼ରଟା ହେଇଛି ଜଗନ୍ନାଥଙ୍କ ନାଁରେ ଇଲିଗାଲ ଅର୍ଡ଼ର, ତେଣୁ ତମ ସମ୍ପତ୍ତି ତମକୁ ଫେରେଇ ଦିଆଯିବ। ଚିଫ୍ ସେକ୍ରେଟାରୀ ମୋତେ 29 ତାରିଖ ଦିନ କହିଥିଲେ, ଦିଲ୍ଲୀ ଯାଇଥିଲେ, ଆଜି ଆସିଛନ୍ତି। ହେ ଚିଫ୍ ସେକ୍ରେଟାରୀ, ଆପଣ କହିବା ଅନୁସାରେ ଆମେ ଧୈର୍ଯ୍ୟ ଧରି ଅଛୁ। ତୁରନ୍ତ କ୍ୟାବିନେଟ୍ରେ ପକାଇ ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଆମେ ଏକ ନମ୍ବରକୁ ଆସିବୁ। ଆଇନ ଶୃଙ୍ଖଳା, 170 ଜଣ ମହିଳାଙ୍କୁ ହତ୍ୟା କରାଯାଇଛି ରେପ୍ କରି, 4500 ଡକାୟତ ଚୋରି ହେଇଛି, ଆଇନ ଶୃଙ୍ଖଳା ବିଫଳ, ଦରଦାମ ବଞ୍ଚି ହେବନି, ଡିଜେଲ ପେଟ୍ରୋଲ ଗ୍ୟାସ୍ ସବୁ ବଢ଼ିଯାଇଛି, ପନିପରିବା ଲୋକ ଭୟଙ୍କର କଷ୍ଟରେ ଅଛନ୍ତି, ଦରଦାମ। ତୃତୀୟ ବେକାର ସମସ୍ୟା, କେହି ନିଯୁକ୍ତି ପାଉନାହାନ୍ତି, କିଛି ନାହିଁ, ଯୁବକ ଯୁବତୀମାନେ ପାଠ ପଢ଼ି ବୁଲୁଛନ୍ତି। ଚତୁର୍ଥ କୃଷି ଧାନ ଗଣ୍ଡାକ ହେଲେ ମଧ୍ୟ କିଣିବାକୁ ସରକାରର କାପାସିଟି ନାହିଁ, ଜାଗା ନାହିଁ ରଖିବା ପାଇଁ ମଣ୍ଡିରେ, ଯାହା ଜାଗା ନାହିଁ କେଉଁଠି ଧାନକୁ ରଖିବା ପାଇଁ ଗୋଦାମ ନାହିଁ। ବଡ଼ ଦାରୁଣ ଦୁଃଖ। ଏଇସବୁ ଉପରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି।
ଆଜ୍ଞା, ପଞ୍ଚାୟତ ନିର୍ବାଚନ ଅଛି, ଦଳକୁ କେମିତି ସଂଗଠିତ କରିବେ 2022?
ଏଇ ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷରେ ମାନେ କୌଣସି ସାହାଯ୍ୟ ନାହିଁ, ଲୋକ ମଲେଣି, ୟାରି ଉପରେ ଲୋକଙ୍କ ପାଖକୁ ଆମେ ଯାଉଛୁ, ଲୋକ ବଢ଼ିଆ ଭାବେ ଗ୍ରହଣ କରୁଛନ୍ତି।
କଂଗ୍ରେସର ହାତ ମୁଠା କେମିତି ଟାଣ ହବ?
ଟାଣ ଲୋକେ କହୁଛନ୍ତି ପରା ବିଜେଡ଼ି ଗଲା ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ନାରୀ ନିର୍ଯାତନା ପାଇଁ। BJD gas, diesel, petrol, GST ଦରଦାମରେ ଗଲା। ବିଜେଡ଼ି ବିଜେପିକୁ ଆଡ଼େଇ ଦେବୁ, ହାତ ଚିହ୍ନ ଯୋଉଠି ବାଡ଼େଇ ଦେବୁ। କଂଗ୍ରେସ କମିଂ।